ଡ୍ୟାମର ମେନ୍ ପର୍ସନ୍।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ମାଛ ଦେଖାଯାଉଥିଲା, ହେଲେ କ୍ୟାମେରାରେ ଭଲସେ ଦେଖାଯାଉନି। ଏଠି ବହୁତ ସାରା ମାଛ ବି ଥିଲେ। ଆମେ ପୁରା ଇୟାର ଲାଷ୍ଟ ତକ ପଳେଇ ଆସିଛୁ। ସେଠାର ଭିତରେ ରାସ୍ତା ଅଛି।
ଘର ଫର ଥିବ, ଲୋକ।
ବଢ଼ିଆ ଲାଗୁଛି ଏଇଠି ଜାଗାଟା।
ହଁ, ଅଛି ରାସ୍ତା ଏପଟୁ। ଆରେ, ମୁଁ ଆଜି ପର୍ଯ୍ୟନ୍ତ ଏତେ ନଜଦିକରେ କେବେ ପାହାଡ଼ ଦେଖିନି।
ଢେଙ୍କାନାଳ ଏତେ ଦିନ ହେଲା ରହୁଛୁ, କଣ କରୁଥିଲୁ ଏଇଠି?
ସତରେ ଏତେ ନଜଦିକରେ କେବେ ଦେଖିନି।
ଆଉ ଯିବା କି ବୁଲେଇ ଦିଅ ଏଠୁ।
ଏଇଟା ପୁରା ମୁଣ୍ଡିଆଟା। ସେ ମୁଣ୍ଡିଆ ଉପରେ ଗୋଟେ ପତାକା ଫତାକା ଲାଗିଛି।
ଠାକୁର ଥିବେ।
ଏପଟୁ କୁଆଡ଼େ?
ଇଆଡ଼େ କୁଆଡ଼େ ଯିବା ଆମେ? ବୁଲେଇବା ଏଇଠୁ ନହେଲେ।
ତ ଏଇଠୁ ଆମେ ବୁଲିଯିବା।
ବର୍ତ୍ତମାନ ଭିଡ଼ିଓ ସୁଟିଂ କରିବାକୁ ଭଲ ଲାଗେ, କାରଣ ତୋ
ମେନ୍ ଆମେ ସାପୁଆ ଡ୍ୟାମ୍ କତିକି ଯାଇନେ ନା?
ନାଇଁ, ଟାଟା।
ଏଇ କ'ଣ?
ପିଉଛନ୍ତି ସବୁ ଏଇଠି, ମଦ ଫଦ ପିଉଛନ୍ତି ଏପଟେ।
ଏଠି ଟିକେ ଆଗରେ ରଖିବ, ଆମେ କରିବା। ବଢ଼ିଆ ଲାଗୁଛି।
ଗାଡ଼ି କ୍ରସ୍ କରିଦେ, ସେ ଯୋଉ କାର ଥୁଆ ହେଇଛି।
ହଁ।
ଯୋଉଠି ପାଣି
ଭିଉଟା ମସ୍ତ ଲାଗୁଛି।
ଗଲୁ ଟିକେ ପହଁରୁନୁ, ଦେଖେ ତା ମଝିରେ ଗୋଟେ ଟାପୁ ଭଳିଆ ହେଇଛି।
ଚିଣ୍ଟୁ, ମୁଁ ଏମିତି ଚାଲିକି ଯିବି, ଗୋଟେ ମ୍ୟୁଜିକ୍, ଖାଲି ଚାଲିକି ଯିବି, ଆଉ କିଛି ନାହିଁ।
ଏଟା ହେଉଛି ପୁରା ମାନେ ଏକଦମ ନ୍ୟାଚୁରାଲ ବ୍ୟୁଟି। ସାପୁଆ ହେଉଛି ଗୋଟେ ଛୋଟିଆ ନଦୀ। ଛୋଟିଆ ନଦୀରେ କେଡ଼େ ବଡ଼ ଡ୍ୟାମ୍ ହେଇଛି। ଏ ପାଣି ତ ପୁରା ଏକଦମ ମାନେ ଦେଖାଯାଉନି ଆଖି ଯେଉଁ ପର୍ଯ୍ୟନ୍ତ ପାଣି ଅଛି ଆହୁରି।
ଏଗୁଡ଼ା କ'ଣ? କିନ୍ତୁ ବଢ଼ିଆ ଲାଗୁଛି।
ଏଇଟା କୋଉ ଘାସ ଗୋଟେ ଆଉ।
ନଣ୍ଡୁ କେତେ ବାଟ ତଳକୁ ଯାଇଛି ଦେଖନ୍ତୁ, ଦେଖନ୍ତୁ। ଧରିକିଆ।
ଏଇ ଇଏରେ ମାନେ ଡ୍ୟାମଟାରେ ପକ୍କା ହାତୀ ବର୍ଷ ସାରା ପାଣି ପିଇବାକୁ ଆସୁଛନ୍ତି।
ନଣ୍ଡୁ କେତେ ବାଟ ତଳକୁ ଯାଇଛି ଦେଖନ୍ତୁ। ବର୍ଷା।
ଏଠି ପିକନିକ୍ ପାଇଁ ବି ବଢ଼ିଆ ବଢ଼ିଆ ଏଠି ମଣ୍ଡପ ଭଳିଆ ଛୋଟ ଛୋଟ ମଣ୍ଡପ କରିଦେଇଛନ୍ତି। କିନ୍ତୁ ଏ ଯେହେତୁ ଜଙ୍ଗଲ ଭିତରେ ଜାଗାଟା, ଟିକେ ହାତୀ ଫାତି ପାଇଁ ଟିକେ ଡର ଆଉ।
ବାବା, ଦେଖୁନ ବାବା, ବାବା, ଏଇଠି ଗୋଲୁ କହୁଛି ଏଟା ଖାଇ।
କ'ଣ କରିବା?
ଏଇ ଯୋଉ ତଳେ ଘାଡ଼ ହେଇଛି, କହୁଛି ଖାଇ।
ଖାଇ।
ଦେଖ, ସାଇକେଲ ଷ୍ଟାଣ୍ଡ ପାଇଁ ବନେଇଛନ୍ତି ରାସ୍ତା।
କୋଉଟା? କିଏ କହିଲା ସାଇକେଲ ଷ୍ଟାଣ୍ଡ?
ଏଇଟା ପାଣି ପାଇଁ ବନେଇଛନ୍ତି। ଏଠି ମନେ କିନ୍ତୁ କରିହବ। ଏପଟେ ରୋଲର ସ୍କେଟ ଗୋଟେ, ଏପଟେ ଗୋଟେ। ସେଟା ଉଡିଛି। ଗୋଲୁ।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଏ ଗୋଲୁ।
ଯାହାକୁ କହନ୍ତି ଫୁଲ ସୌନ୍ଦର୍ଯ୍ୟର ପ୍ୟାକେଜ।
ଏଇଠି ବିଶ୍ରାମ।
ଏଠି ଆମର ସେ ଭାଇ ଗୋଟେ ମାନେ ହୁକ୍ ଫିସିଂ ଚାଲିଛି ଏଠି। ଟ୍ୟୁବ୍ ଉପରେ ସବୁ ହୁକ ସେ ପକେଇଛନ୍ତି ବୋଧେ ଆଗରୁ, କି କରେଣ୍ଟ ଜାଲ ହେଇଥିବ ବୋଧେ। କରେଣ୍ଟ ଜାଲ ହେଇଥିବ ଏଟା, ନୁହଁ କିରେ?
ସେ ଟାଣୁଛି।
ସେ ଟ୍ୟୁବଟେ।
ବୁଡ଼ିଯିବନି?
ବୁଡ଼ିବ କଣ? ଟ୍ୟୁବ୍ ବୁଡ଼ିବ ତ।
ସେ କେମିତି ଆସିବ?
ସେଟାକୁ ଇଏ କରି ତା ଉପରେ ହେଇଠି ଦେଖୁନୁ, ସେ ଗୋଡ଼ ଇଏ କରୁନି, ଗୋଡ଼ ହଲେଇ ହଲେଇ ଆହୁଲା କରୁଛି। ମାଛ ତା ପାଖରେ ଅଛି କି ନାହିଁ କେଜାଣି।
ଚିଣ୍ଟୁ,
କଣ?
କାହିଁ କୁଆଡ଼େ ମାଛ?
ସେଇଠି ମା ଟ୍ୟୁବ୍ ବସିକି ଧରୁନାହାନ୍ତି।
ଟାଣି ଲାଗିଛି।
ଆରେ, ମିଳିଲା ପୁଣି।
ପୁରା ତାର ଏଟା କରେଣ୍ଟ ଜାଲ। ଏ କରେଣ୍ଟ ଜାଲରେ ସେ ପୁରା ତାଙ୍କର ବିଛେଇଛନ୍ତି। ଏ ଯୋଉ ଛୋଟ ଛୋଟ ଦେଖାଯାଉଛି, ଏଟା ଜାଲର ଉପର ସୋଲ ଗୁରା। ଏଥିରେ କିଣା ସେ ରଖିଛନ୍ତି ଆଉ। ହଁ, କୋଉ ଅରେଞ୍ଜ? ଆମେ ଏବେ ଚଢ଼ିଗଲୁ ସାପୁଆ ବ୍ରିଜର ଡ୍ୟାମର କ'ଣ ଏଟା ସାଇଡ୍ ୱାଲ୍ ଉପରେ। ଆମର ଏଠି ଖୋଜା ଚାଲିଛି ରିଲ୍ ବନେଇବା ପାଇଁ ଗୀତ। ହେଲେ ଏତେ ଖୋଜିଲା ପରେ ବି ଗୋଟେ ବି ଗୀତ ମିଳୁନି। ଆଉ ସାଥିରେ ଆମ ସାଙ୍ଗରେ ଚାଲିଛନ୍ତି ଏ କୁକୁର ମହାଶୟ। ଆଉ ରିଷି, ସେ କୁକୁରଟା ଯୋଉଟା ଯାଉଛି, ସେମାନେ କୁକୁର ତା ବାଟେ ବାଟେ ଯାଉଛି। ଆମର କୁଆଡ଼େ ଗଲେ? ଲୁଚିଲେ କୁଆଡ଼େ? ଇଆଡ଼େ ଆସ ସାର୍, ଏପଟକୁ ଆଖି ଇଏ ଟିକେ ଦେଖାନ୍ତୁ। ଏପଟେ ସେ ଏପଟୁ ଆସିଲା ବେଳକୁ କୁକୁର ତା ବାଟେ ବାଟେ ଯାଉଛି, ଇଏ ବାବୁ ତା ପଛରେ ଯାଇକି ହୁଇସିଲ ମାରୁଛନ୍ତି।
ଏଇଟା।
ଯଦି କୁକୁର ପଲଟିଲା ବେଲେ ରିଷି ସିଧା ଯାଇକି କୋଉଠି ଗାଡ଼ି ଭିତରେ ବସିବ, ନହେଲେ ଆ ଉପରେ ଚଢ଼ିବ। ଓହୋ, ତୁ କ'ଣ କରୁଛୁ ମା? ନାଇଁ ନାଇଁ, ମୁଁ ଲଗେଇବି, ତୁ ସବୁ ଯେତେ ସବୁ ଖଜୁରୀ ଗଛ, ଖଜୁରୀ ଗଛରେ ତାଡ଼ି ପାଇଁ ସବୁ ଏଇଠି ଲାଗିଛି। କୁଆଡ଼େ ଯାଉଛ? ଆରେ ପହଁରିବୁ? ଗୋଲୁର ଗୋଡ଼ କାତ କାତ ପାଇବନି, କାତ କାତ ପାଣି ଆ ଭିତରେ। ଆରେ ଲୁନି, ମାଛ ନବା? ଆସୁଛି। ସେ ଭାଇନା ଆସିଲା ପରେ ତାଙ୍କଠୁ ଦେଖିବା, ମାଛ ଫାଛ ଯଦି କିଛି ଥବ ହେଲେ ଯୋଡ଼େ ନବା। ଆଉ ବାଛିବାଟା ହଉଛି ମେନ୍।
ଦୌଡ଼ିକି ତ ହାଲିଆ ହେଇଗଲୁ କି? ଆମେ ଫୁଟବଲ
ନଷ୍ଟ ହେଇଯିବନି?
ନାଇଁ ନାଇଁ, ମାଛ ସାଙ୍ଗେ ସାଙ୍ଗେ ଉଠୁ।
ବଢିଆ ହେଇଛି ମାଛ ଗୁରା।
ନାଇଁ, ଏଇରା କି ମାଛ? ମାଛ ଏମିତିଆ ମାଛ ନା ଏଇରା କି ମାଛ?
ଏଇ ମାଛ ମିଳୁନି ନା।
ଏ ଚୁନା ମାଛଟା ଭଲ ଆଉ।
ବଡ ମାଛ ମାରୁନା।
ବଡ଼ ଲାଗୁନାହାନ୍ତି।
ସେ ଗୋଲୁକୁ ମାଇଲ, ପକେଇଦେଲ, ସୁଇମିଂ।
ଫଳି ଗୁରା ଦେଇଦେଲେ ଯେ।
ସେ ସବୁ ତ ଦିଦି ହେରା କିଆଁ ରହିବ ଏଇ କେତେଟା?
ମାଛ ବାଲା ପାଖକୁ ଯିବାକୁ ପଡ଼ିବ। ଅଛି ସେ ପକା ପକା ହଉଛି, ଦେଖ ଭିତରେ।
ଜିଅନ୍ତ ସାଙ୍ଗେ ସାଙ୍ଗେ ଜାଲରୁ ଧରିକି ଆଇଛନ୍ତି ଆଉ।
ଆରେ ଏଇନା ଆମେ ସାର୍ ଆସିଲା ବେଳକୁ କେତେ କମ ଥିଲା ଗାଡ଼ି, ଏବେ କେତେ ଫୁଲ ହେଇଗଲା। ଏ ତ ଫୁଲ ଟୁରିଷ୍ଟ ସ୍ପଟ ହେଇଗଲାଣି ମତେ ଲାଗୁଛି। ଏ ବର୍ଷ ଗେଟ୍ ଟୁଗେଦରଟା ଏଇଠି କରିବା କିରେ?
ଏବେ ଆମର ଗାଡ଼ି ଅଟକି ଯାଇଛି ଟ୍ରାଫିକ୍ ଜାମ୍ ଲାଗି। ଆଉ ନଣ୍ଡୁ ସେଠି ଟ୍ରାଫିକ୍ ଜାମ୍ ହଟଉଛି। ମୋର ହାକୁଟି ହେଲାଣି। ତ ଏଠି ସିନେରୀଟା ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଡ୍ୟାମ୍ ପାଖକୁ ଯାଇଛି।
ଖୋଲିବ।
ଆମେ ଡ୍ୟାମ୍ ଦେଖିନି ଏପର୍ଯ୍ୟନ୍ତ। ଚାଲ।
ସାପୁଆ ଡ୍ୟାମ୍ ଦେଖା ହେଲା। ଚାଲ, ଆସ ଆସ। ଝିଅ। ହୁଁ।
ଇଏ ହେଲା ସାପୁଆ ଡ୍ୟାମର ମେନ୍ ପର୍ସନ୍, ଯେଉଁଥିପାଇଁ ଏହାକୁ ସାପୁଆ ଡ୍ୟାମ୍ ବୋଲି କୁହାଯାଏ।
ଲାଇନ୍ ଦିଆହେଇଛି। ଆରେ, ଏଠି ତାର କେମିତି ହେଇଛି? ସେ ତ ମାଛ।
ମାଛ ଦେଖ ଏଠି।
ଚୁଇଙ୍ଗମଟା ନା? ଆରେ, ଚୁଇଙ୍ଗମଟା ନା?
ସେଠି କରରେ ସେ ମଉସା ମାଛ ବି ମାରୁଛନ୍ତି।
ଚୁପେଇ ଦେ। ଚୁଇଙ୍ଗମଟା ନା? ଏଇଠି ପିଲାଟେ ହଉଛନ୍ତି ଲୋକ ବା।
ଏଇଟା ତାର ଗଡ଼ାଟା ଚାଲିଛି, ଗଡ଼ା ହେ ପର୍ଯ୍ୟନ୍ତ ଆଉ।
ପାଣି ଏବେ ନାହିଁ, ବର୍ଷା ଦିନ ହେଲେ ପାଣି ପ୍ରବଳ।
ଏ ବର୍ଷା ହଉନି, ଏ ବାତ୍ୟା ହବ ଯଦି, ବର୍ଷା ହବ ଯଦି ଚାଲିବ ପାଣି।
ସାପର ଇଏ ଭଳିଆ କ'ଣ କହିଲ, ଯୋଉ ପଟା ପଟା ଦାଗ ହୁଏ, ସେଟା କ'ଣ କୁହନ୍ତି? ଛେଲି।
କାତି କାତି।
କୋଉଟା? ଏଟା ଟିକେ ତଳକୁ ଯିବା। ତ ଗଡ଼ି ଗାଡ଼ି ଗଲେ ମୁଁ ଉଠି ପାରିବି, ତୁ ଉଠି ପାରିବି।
ବାବା ପଳଯିବ।
ଏଇଠି ଆସିବ ଭଲ ସେଲଫି ଆସରେ।
ଏଟା ହେଲା ସାପୁଆ ଡ୍ୟାମ୍। ସେପଟେ ଟିକିଏ ଦୂରରେ ଦେଖାଉଛି ମୁଁ, ଜଣେ ହୁକ୍ ଫିସିଂ କରୁଛନ୍ତି। ସେପଟେ ଦୂରରେ ଜଣେ ଭାଇନା, ସେ ବସିକି ହୁକ ପକେଇକି, ମାନେ ଆଗରୁ ଯେଉଁଟା ବନିଶ ପକେଇକି ସେ ତାଙ୍କର ଫିସିଂ କରୁଛନ୍ତି ଏଠି। ଆଉ ଏଠୁ ପାଣିଟା ଏଠି ଓଭରଫ୍ଲୋ ହେବ, ଓଭରଫ୍ଲୋ ହେଇକି ଏ ପୁଣି ତାର ଯିବ ଗଡ଼ାରେ ଆଉ। ବଡ଼ ମାଛ ବୋଧେ ପକେଇଥିବେ ହେଲେ। ଏବେ ଆମେ ଯିବା ତାର ଗୋଟେ ଫୁଲ୍ ଭିଉ। ଇଏ ହେଉଛି ସାପୁଆ ଡ୍ୟାମ୍ର ପଛ, ମାନେ ତଳ ପଟର ଭିଉ। ଏଇଟା ହେଉଛି ପୁରା ଶାଳୁଆ ବଣ। ଶାଳୁଆ ବଣ ଭିତରେ ସବୁ ମଣ୍ଡପ ହେଇଛି ପିକନିକ୍ ପାଇଁ। ଭଲ ଜାଗା ବି ଅଛି, ମାନେ ପିକନିକ୍ ପାଇଁ ଏକଦମ ମାନେ ସୁଟେବୁଲ୍ ଜାଗା ଏଟା। ସେପଟେ ପୁରା ପାହାଡ଼, ସେ ପାହାଡ଼ ତଳଠୁ ଆରମ୍ଭ ହେଇଛି ବନ୍ଧଟା। ଆଉ ଯେଉଁଟା ଦେଖାଯାଉଛି, ମାନେ ସେ ଯେପର୍ଯ୍ୟନ୍ତ ସେ ଦୂର ପାହାଡ଼ ଦେଖାଯାଉଛି, ସେ ପର୍ଯ୍ୟନ୍ତ ବି ପାଣି ଅଛି ବୋଲି କହୁଛନ୍ତି। ମାନେ ବହୁତ ବଡ଼ ଡ୍ୟାମ୍ଟେ। ଶେଷକୁ ଏପଟେ ବୁଲି ବୁଲି ଏଇ ଯେଉଁ ପାହାଡ଼, ଏଇ ପାହାଡ଼ କୋଳ, ମାନେ ଏଇ ପାହାଡ଼ ପାଖରୁ ସେ ପାହାଡ଼ ପାଖ ପର୍ଯ୍ୟନ୍ତ ଡ୍ୟାମଟା ହେଇଛି। ବଢ଼ିଆ, ମାନେ କ'ଣ କହନ୍ତି, ପାଣି ଏତେ ଅଛି, ଦେଖିଲେ ବି ମନ ଖୁସି ହେଇଯିବ ମଣିଷ।
ତ ସାଙ୍ଗମାନେ, କ'ଣ ଦେଖୁଛନ୍ତି? ସାପୁଆ ବନ୍ଧ ଭଲ ଲାଗିଲା ତ? ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣାନ୍ତୁ ଆଉ ଜଲ୍ଦି ଜଲ୍ଦି ବୁଲିବାକୁ ବି ଯାଆନ୍ତୁ। ତ ଭିଡ଼ିଓଟି ମୁଁ ଏଇଠି ରଖି ନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆସିବି। ଆମେ ଏବେ ଘରକୁ ପଳେଇ ଆସିଲୁ। ତ ଆଜି ପାଇଁ ଏତିକି ରହୁଛି। Bye bye, I love you.